ମୁମ୍ବାଇରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରାଯାଇଛି।
International Art of Giving Day ଯେଉଁ ଅଛି, ଏଥରକ ସିକ୍ସଥ ଇୟର୍ର ସେଲିବ୍ରେସନ୍ କେବଳ ଓଡ଼ିଶାରେ ନୁହେଁ ବରଂ ଓଡ଼ିଶା ବାହାରେ, ଦେଶର ବିଭିନ୍ନ ସ୍ଥାନରେ, ଏମିତିକି ବିଦେଶରେ ବହୁ ଜାଗାରେ ଏଇ ଡେଟା ସେଲିବ୍ରେଟ୍ କରାଯାଉଛି। କେଉଁଠି ନା କେଉଁଠି ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଏଇଟାକୁ ଆରମ୍ଭ କରିଥିଲେ, ତା ଦ୍ୱାରା ଲୋକମାନେ ଅନୁପ୍ରାଣିତ ହୋଇଛନ୍ତି। ସେମିତି ମହାରାଷ୍ଟ୍ର ବିଭିନ୍ନ ସ୍ଥାନରେ ବି ଆଜିକା ଦିନରେ ଏଇଟା ସେଲିବ୍ରେଟ୍ କରାଯାଉଛି। ଯେମିତି ଥାନେର ଥାନେ ଓଡ଼ିଆ ଆସୋସିଏସନ୍ ନିଅନ୍ତୁ କି ଏରୋଲିରେ ଯେଉଁ ଅଛି ଆମ ଓଡ଼ିଆ ପରିବାର, ସେମିତି କୋପରଖାନରେ ଅଛି ମା ଦୁର୍ଗା ପୂଜା ୱେଲଫେୟାର ଆସୋସିଏସନ୍, ଆଉ ଓଡ଼ିଆ ଅର୍ଗାନାଇଜେସନ୍ ପରି ଅଣ ଓଡ଼ିଆ ଅର୍ଗାନାଇଜେସନ୍ କୋପରଖାନରେ ଅଛି ଖୁସି ଟ୍ରଷ୍ଟ, ତା ପକ୍ଷରୁ ମଧ୍ୟ International Art of Giving Day ଆଜି ସେଲିବ୍ରେଟ୍ କରାଯାଉଛି। ସେମିତି ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ୍ ନିଅନ୍ତୁ କି ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ୍ କି ଯେଉଁ ନେରୁଲରେ ଅଛି, ନଭି ମୁମ୍ବାଇର ନେରୁଲରେ ଅଛି ଆଖଣ୍ଡଳମଣି ପୂଜା କମିଟି, କି ଯେଉଁ ଅଟିଷ୍ଟିକ୍ ଅର୍ଗାନାଇଜେସନ୍ ଏଠି ଅଛି ଲା କାସା ପକ୍ଷରୁ ମଧ୍ୟ ଆଜି International Art of Giving Day celebrate କରାଯିବ। ଆଉ ଏସବୁ ଭିତରେ ମହାରାଷ୍ଟ୍ର ଯେଉଁ ପୁନେ ଅଛି, ପୁନେର ମଧ୍ୟ ଉତ୍କଳ ସମାଜ ଅଛି ଓଡ଼ିଆ ଅର୍ଗାନାଇଜେସନ୍, ତା ପକ୍ଷରୁ ମଧ୍ୟ International Art of Giving Day celebrate କରାଯାଉଛି। ଯେଉଁ କିଛି ଦିନ ତଳେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ଫନି ଆସିଥିଲା, ଓଡ଼ିଶାର ବହୁ ଜାଗା ମାନେ ବିପନ୍ନ, ଯେଉଁ କ୍ଷୟକ୍ଷତି ହେଇଛି, ତା ପାଇଁ ମଧ୍ୟ ଏସବୁ ଓଡ଼ିଆ ଏବଂ ଅଣ ଓଡ଼ିଆ ଅର୍ଗାନାଇଜେସନ୍ ସାହାଯ୍ୟର ହାତ ବଢ଼ାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେମାନେ ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେକୁ ବି ଭୁଲି ନାହାନ୍ତି, ସେମାନେ ସେଲିବ୍ରେଟ୍ କରୁଛନ୍ତି। ଏଥରକ ଯେଉଁ ରହିଛି କି ଯେଉଁ ବ୍ୟାଗ୍ ଅଫ୍ ହାପିନେସ୍, ସେମାନେ ବିଭିନ୍ନ ଏଜୁକେସନାଲ ରିଲେଟେଡ୍ ଜିନିଷ ପିଲାମାନଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି।